ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ବିବାଦୀୟ ସ୍ଥିତି। ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଆସିଥିବାରୁ ହୋଇପାରିଲାନି ସଂସ୍କାର। ପୁଅ ଦାହ କରିବାକୁ ଜିଦ୍ ଧରିଥିଲେ, ଭଣଜା କବର ଦେବାକୁ କହିଲେ। ପରିବାର ଲୋକଙ୍କୁ ବୁଝାସୁଝା କଲା ପ୍ରଶାସନ। ମହାପ୍ରଭୁଙ୍କ ଭଉଁରୀ ଯାତ୍ରାରେ ଭକ୍ତଙ୍କ ପ୍ରବଳ ଭିଡ଼। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ। ପରମ୍ପରା ଅନୁସାରେ ରଥ ଖଳାରେ ହେଲା ଚକ ଅଖଡେରା ନୀତି। ଆସନ୍ତାକାଲିଠାରୁ ପୁଣି 2 ଦିନ ଧରି ଚାଲିବ ରତ୍ନଭଣ୍ଡାର ଗଣତି, ଶ୍ରୀମନ୍ଦିର ପ୍ରଶାସକଙ୍କ ସୂଚନା। ଆଜି ବିଶ୍ୱ ମାତୃ ଦିବସ, ମାଙ୍କୁ ଶୁଭେଚ୍ଛା ଜଣାଇବାର ଦିନ। ହେଲେ ଅବହେଳିତ ଅବସ୍ଥାରେ ଅନେକ ମା। ବାଲେଶ୍ୱର ବୃଦ୍ଧାଶ୍ରମରେ କଟୁଛି ଅସହାୟ ମାଙ୍କ ଶେଷ ଜୀବନ। ପର କରିଦେଇଛନ୍ତି ପୁଅ ଝିଅ। ଆଇପିଏଲ୍ ମୁକାବିଲା, ରାଜସ୍ଥାନ ରୟାଲ୍ସକୁ 77 ରନ୍ରେ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ବିଜୟ ସହ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନ ହାସଲ। ପ୍ଲେ ଅଫ୍କୁ ଯିବା ପ୍ରାୟ ପକ୍କା। 230 ଟାର୍ଗେଟକୁ ପିଛା କରି 152ରେ ଅଲ୍ ଆଉଟ୍ ରାଜସ୍ଥାନ।